ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଧୀରେ ଧୀରେ ପାଖେଇ ଆସୁଛି ବାତ୍ୟା ଅମ୍ପାନ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାରେ କ୍ଷୟକ୍ଷତି ଆଶଙ୍କା। ଉତ୍ତର ଓ ଉପକୂଳ ଓଡ଼ିଶାରେ ଝିପଝିପ୍ ବର୍ଷା ଜାରି। ସମୁଦ୍ର ଅଶାନ୍ତ। ପାରାଦୀପ, ଧାମରା ଓ ଦୀଘାରେ ବଢୁଛି ପବନର ବେଗ। ପୁରୀ ଓ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ। ପରିସ୍ଥିତିକୁ ଦେଖି ପ୍ରଶାସନର ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ସରିବ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର। 6 ଜିଲ୍ଲାର 11 ଲକ୍ଷ ଲୋକ ଯିବେ ସୁରକ୍ଷିତ ସ୍ଥାନ। ସରକାରଙ୍କ ଆଶ୍ୱାସନା, ପ୍ରଶାସନ ତୟାର। ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାରେ 20 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଅମିତ ଶାହା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା ବୈଠକ। ଆଜି ପୁଣି କରୋନାର ସେଞ୍ଚୁରୀ, ଆଉ 102 ନୂଆ ପଜିଟିଭ। କଟକରେ ଗଲା ଆଉ ଜଣଙ୍କ ଜୀବନ, ସୁସ୍ଥ ହେଲେ 30 ଆକ୍ରାନ୍ତ। ପ୍ରଥମ କରି ପୋଲିସ କର୍ମଚାରୀଙ୍କୁ ପଜିଟିଭ। ମହାବାତ୍ୟାର ରୂପ ନେଇଛି ଅମ୍ପନ। 15 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ହେଉଛି ଅଗ୍ରସର। ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାରେ ବର୍ଷା ପବନ। ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଅମ୍ପନ। ଏବେ ଏହା ପାରାଦୀପଠାରୁ ପ୍ରାୟ 360 କିଲୋମିଟର ବେଗରେ ଦୂରରେ ଥିବା ସହିତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଅମ୍ପନ ଏବେ ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେହି ସମୟରେ ପବନର ବେଗ ସର୍ବାଧିକ ଘଣ୍ଟାକୁ 150ରୁ 180 କିଲୋମିଟର ରହିବ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ ଝିପଝିପ୍ ବର୍ଷା ସାଙ୍ଗକୁ ପବନ ବହିବା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଲ୍ୟାଣ୍ଡଫଲ୍ ସମୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ ପ୍ରାୟ 110 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ିବା ଆଶଙ୍କା ରହିଛି। 1999 ପରେ ବଙ୍ଗୋପସାଗରରେ ଏହା ଦ୍ୱିତୀୟ ମହାବାତ୍ୟା ବୋଲି ଭାରତୀୟ ପାଣିପାଗ ବିଭାଗ ଡିଜି ସୂଚନା ଦେଇଛନ୍ତି।
55 to 65 kmph, gusting 75 kmph चल रहा है, जो समुद्र का इलाका है साउथ कोस्टल उड़ीसा के साथ, यानी गंजाम, गजपति, पुरी जिला के साथ जो समुद्र है उसमें विंड स्पीड बढ़ गया है और ये धीरे धीरे बढ़ता रहेगा। और ये विंड स्पीड कल सुबह साउथ कोस्टल उड़ीसा और जो नॉर्थ कोस्टल उड़ीसा का इलाका है 75 to 85 kmph होगा। और जब साइक्लोन कल दोपहर को सबसे नज़दीक में आएगा नॉर्थ कोस्टल उड़ीसा के पास, तब wind speed 100 to 110 kmph, gusting to 125 kmph होगा। और इसके साथ साथ जो थोड़ा इंटीरियर एरिया है जैसे पुरी, खुर्दा, जो खुर्दा के अंदर भुवनेश्वर आता है, कटक, जाजपुर, वहाँ भी wind speed 55 to 65 kmph, gusting 75 kmph होगा। सो इसमें ये विंड्स में जो नॉर्थ कोस्टल उड़ीसा का जो डिस्ट्रिक्ट है उसमें भी डैमेज हो सकता है। क्या डैमेज होगा हम बाद में आपको बताएंगे। सो ये जो इस फोरकास्ट में आपको बोल रहा हूँ, ये कल से हम यही फोरकास्ट दे रहे हैं, फोरकास्ट में कोई चेंज नहीं है।
ଅମ୍ପନର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ଅପରାହ୍ନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହିତ ପବନର ବେଗ ମଧ୍ୟ ବଢ଼ିବା ଆଶଙ୍କା ରହିଛି। ଆସନ୍ତାକାଲି ପଶ୍ଚିମବଙ୍ଗର ଦୀଘାରୁ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନରେ ଅମ୍ପନ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବାବେଳେ ସ୍ଥିତିକୁ ଦେଖି ଉପକୂଳରୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ଏଥିସହିତ ସବୁ ପରିସ୍ଥିତି ଲାଗି ପ୍ରଶାସନ ତୟାର ଥିବା ସରକାର ଆଶ୍ୱାସନା ଦେଇଛନ୍ତି।
ଅମ୍ଫନ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ମୟୂରଭଞ୍ଜରେ ବୁଧବାର ସକାଳୁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜରେ ପବନର ବେଗ ଅଧିକ ରହିବ। ସେହିପରି ଉତ୍ତର ଓଡ଼ିଶାରେ ଘଣ୍ଟାକୁ 110ରୁ 120 କିଲୋମିଟର ବେଗରେ ପବନ ବହିପାରେ।
ସେପଟେ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟାକୁ 65 କିଲୋମିଟର ରହିବ। ତେବେ ବୁଧବାର ଉତ୍ତର ଓଡ଼ିଶା ମୁହାଁ ହୋଇ ପବନର ବେଗ ବଢ଼ିବ। ସ୍ଥିତିକୁ ଦେଖି ଗୋପାଳପୁର ଓ ପୁରୀରେ 3 ନମ୍ବର ବିପଦ ସଂକେତ ଜାରି ହେବା ସହ ମତ୍ସ୍ୟଜୀବୀଙ୍କୁ 21 ତାରିଖ ଯାଏଁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
पोर्ट वार्निंग भी है। पोर्ट वार्निंग अभी गोपालपुर एंड पुरी, ये दो और पोर्ट में signal number 3, local cautionary signal number 3 जारी है। लोकल वार्निंग सिग्नल नंबर 4 जगत सिंह, हमारा जगत सिंहपुर डिस्ट्रिक्ट का पारादीप पोर्ट में, पारादीप पोर्ट और भद्रक डिस्ट्रिक्ट का चांदबाली धामरा पोर्ट, इसमें जारी है।
ସେପଟେ ପରିସ୍ଥିତିକୁ ଦେଖି ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ। ସୂଚନା ଅନୁସାରେ ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ଏହାସହ ଘରେ ଶୁଖିଲା ଖାଦ୍ୟ ରଖିବା ପାଇଁ କୁହାଯାଇଛି। ସେପଟେ 15ଟି ଓଡ୍ରାଫ୍ ଟିମ୍, 15ଟି ଏନ୍ଡିଆର୍ଏଫ୍ ଟିମ୍, 217ଟି ଅଗ୍ନିଶମ ଓ 75ଟି ଓଏଫ୍ଡିସି ଟିମ୍କୁ ମୁତୟନ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପାନୀୟ ଜଳ ଓ ଅନ୍ୟ ବନ୍ଦୋବସ୍ତ ପାଇଁ ସରକାର ପ୍ରସ୍ତୁତ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆମେ ଜଗତସିଂହପୁର ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ଇତିମଧ୍ୟରେ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ 16 ପ୍ଲସ୍ 15, 31ଟି ଟିମ୍ ରହିବ। ତା ସହିତ 217ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ପ୍ରିପୋଜିସନ୍ କରାହେଇଛି।
ସମୁଦ୍ର ମଧ୍ୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଅମ୍ଫନ। ଏହା ଯୋଗୁଁ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିଏସ୍ ନ୍ୟୁଜ୍।
ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଶାହା। କେନ୍ଦ୍ର ରାଜ୍ୟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମଧ୍ୟ ବାତ୍ୟା ମୁକାବିଲା ନେଇ ଶାହା ଆଲୋଚନା କରିଛନ୍ତି। ସେପଟେ ବାତ୍ୟା ନେଇ କ୍ୟାବିନେଟ୍ ସଚିବ ସମୀକ୍ଷା କରିଛନ୍ତି। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବାତ୍ୟା ମୁକାବିଲା ନେଇ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କ୍ୟାବିନେଟ୍ ସଚିବ। ବୈଠକରେ ପ୍ରତିରକ୍ଷା, ଏନ୍ଡିଆର୍ଏଫ୍, ଶକ୍ତି, ଟେଲିକମ୍ୟୁନିକେସନର ଅଧିକାରୀମାନେ ଯୋଗଦେଇ ବାତ୍ୟାର କିଭଳି ମୁକାବିଲା କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ସେହିପରି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେପଟେ ଅମ୍ପନ ମୁକାବିଲା ଲାଗି ଓଡ଼ିଶାର 7ଟି ଜିଲ୍ଲାରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିବା ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ 15ଟି ଟିମ୍ ମୁତୟନ ରହିଥିବା ବେଳେ ଆଉ 5ଟି ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ପରିସ୍ଥିତିକୁ ଦେଖି ଏମାନଙ୍କୁ ସମ୍ପୃକ୍ତ ଅଞ୍ଚଳକୁ ପଠାଯିବ। ସୂଚନା ଅନୁସାରେ ଏବେ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ର 4ଟି ଟିମ୍ ମୁତୟନ ଥିବାବେଳେ ଭଦ୍ରକରେ 3ଟି, କେନ୍ଦ୍ରାପଡ଼ାରେ 3ଟି, ଜଗତସିଂହପୁରରେ 2ଟି, ମୟୂରଭଞ୍ଜରେ ଗୋଟିଏ ଓ ପୁରୀରେ ଗୋଟିଏ ଟିମ୍ ମୁତୟନ କରାଯାଇଛି। ଏମାନଙ୍କୁ ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ଅଭିଯାନରେ ସାମିଲ କରାଯାଇଛି।
4 और 5, 11 बनारस में है, 9 पटना में है, 1 नंबर गुवाहाटी में है, 10 विजयवाड़ा में है, 4 अरकोनम चेन्नई के पास है और 5 पुणे में है। इन सभी में एयरपोर्ट्स हैं या मिलिट्री के एयरपोर्ट्स हैं और इनको इसलिए चुना गया कि यहाँ से air force heavy aircraft C-130 इत्यादि से शॉर्ट नोटिस पर ट्रूप्स को ला सकता है जहां पर ज़रूरत हो। तो मैं आपको बता दूं कि 4 टीमें, प्रत्येक बटालियन में 4 टीमें हॉट स्टैंड बाय में रखी गई हैं, जो कल मैंने बताया था, जो शॉर्ट नोटिस पर उनको एयरलिफ्ट किया जा सकता है और यहाँ लाया जा सकता है जहां पर साइक्लोन का इम्पैक्ट हो रहा है। 6 इंटू 4, 24 टीमें इस तरह से स्टैंड बाय में है, out of the area but stand by, hot stand by में है for any time lifting by the air force.
Amphan ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବେଳେ ତ୍ୱରିତ ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ରହିବାକୁ ଏନ୍ଡିଆର୍ଏଫ୍ ଓ ତଟରକ୍ଷୀ ବାହିନୀଙ୍କୁ ପ୍ରସ୍ତୁତ ରଖାଯାଇଛି। ସେହିପରି ଦକ୍ଷିଣ 24 ପ୍ରଗଣା, ସୁନ୍ଦରବନ, ଉତ୍ତର 24 ପ୍ରଗଣା ସମେତ ପଶ୍ଚିମବଙ୍ଗ ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳରେ 3ଟି ବିପର୍ଯ୍ୟୟ ମୁକାବିଲା ଟିମ୍ ଗଠନ କରାଯାଇଛି। ସୂତ୍ର ଅନୁଯାୟୀ କାକଦ୍ୱୀପ ଓ କ୍ୟାନିଂ ସବଡିଭିଜନ ଅଞ୍ଚଳରେ 5ଟି ଏନ୍ଡିଆର୍ଏଫ୍ ଟିମ୍ ଓ 4ଟି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି।
ଗୋରାମରା, ମାଉସୁନି, ଜି ପ୍ଲଟ ତଥା ଗୋସାବର ଦ୍ୱୀପରେ 4ଟି ଏସ୍ଡିଆର୍ଏଫ୍ ଦଳ ମୁତୟନ ଅଛନ୍ତି। ସେହିପରି ସାଗର, କାକଦ୍ୱୀପ, ନାମଖାନା, ପ୍ରାର୍ଥ ପ୍ରତିମା ଓ ଗୋସାବରାରେ 9ଟି ଏନ୍ଡିଆର୍ଏଫ୍ ଦଳକୁ ରଖାଯାଇଛି। ଏଥିସହିତ ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଜୋରସୋରରେ ଚାଲିଛି। ସେପଟେ ସୁନ୍ଦରବନ ଜଙ୍ଗଲରେ ରୟାଲ ବେଙ୍ଗଲ ଟାଇଗର ତଥା ବିଭିନ୍ନ ଜାତିର ପକ୍ଷୀ କିପରି ସୁରକ୍ଷିତ ରହିବେ, ସେ ନେଇ ପଶ୍ଚିମବଙ୍ଗ ସରକାର ଚିନ୍ତାରେ ଅଛନ୍ତି। ବାତ୍ୟା ଅମ୍ପନକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଆଜି ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତ ତଣ୍ଡାହର ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ଜନବସତିର ସ୍ଥିତି ପରଖିଲେ ଏନ୍ଡିଆର୍ଏଫ୍ ଟିମ୍ କମାଣ୍ଡର ଓ ଅସ୍ତରଙ୍ଗ ବ୍ଲକ ବିଡିଓ। ଅଞ୍ଚଳର ସ୍ଥିତି ପରଖିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ।
अम्पन के लिए हमने सबसे पहले पूरी डिस्ट्रिक्ट मजिस्ट्रेट के पास रिपोर्ट किया। उसके बाद उन्होंने हमें डिटेल किया कोणार्क और अंतरंग ब्लॉक के लिए, अस्तरंग ब्लॉक के लिए। अस्तरंग ब्लॉक के आने के बाद बीडीओ से मिले और बीडीओ ने हमें सबसे जो लास्ट प्लेस है, खतरनाक प्लेस है, वहाँ पर हम लोग आए, देखे। तो उससे रिलेटेड हमारे पास कटिंग के सारे इक्विपमेंट हैं। पेड़ काटना हो या किसी का घर हो या कोई दब गया हो, वो कट के निकालना हो या रेस्क्यू ऑपरेशन करना हो, उससे रिलेटेड हमारी टीम के पास सारे कटिंग इक्विपमेंट हमारे पास उपलब्ध हैं। साथ ही साथ हम अगर कहीं पर उस समय पर बाढ़ भी आ जाती है तो उस बाढ़ से भी रेस्क्यू करने के लिए हमारे पास सारे इक्विपमेंट पूर्णतः तैयार हैं।
ଆସିବା ପରବର୍ତ୍ତୀ ଖବରକୁ। ବଢ଼ିଲା ଜେଇ ମେନ୍ ଆବେଦନର ଅବଧି। କରୋନା ପରିସ୍ଥିତି ପାଇଁ ଜେଇ ମେନ୍ ଆବେଦନ ଅବଧି ବୃଦ୍ଧି କରାଯାଇଛି। ମେ 19ରୁ 24 ଯାଏଁ ଅନଲାଇନରେ ମିଳିବ ଆବେଦନପତ୍ର। 24 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଫର୍ମ ଦାଖଲ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀରେ ପରମ୍ପରା ଅନୁଯାୟୀ ତିନି ରଥ ପାଇଁ 42ଟି ଚକ ସହିତ 21ଟି ଅଖ ଡେରା ଯିବାର ବିଧି ରହିଛି। ଗତ ଭଉଁରୀ ଯାତ୍ରା ଦିନ ପରମ୍ପରା ଅନୁଯାୟୀ ତିନି ରଥ ପାଇଁ 2ଟି ଲେଖାଏଁ ଚକ ସହିତ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। ଅବଶିଷ୍ଟ 36ଟି ଚକ ମଧ୍ୟରୁ ଆଜି ସୁଦ୍ଧା ପ୍ରାୟ 30ରୁ ଉର୍ଦ୍ଧ୍ୱ ଚକ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ 42ଟି ତୁମ୍ଭର ବିନ୍ଧ କାମ ଶେଷ ହୋଇଛି। ରୂପକାର ସେବାୟତମାନେ କଣଗୁଜରେ ସିଂହ, ବିରାଳ, ଗଜ ବିରାଳ ଓ ନର ବିରାଳ ଖୋଦେଇ ଜାରି ରଖିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରଥ କାର୍ଯ୍ୟରେ ଯେପରି ବାଧା ନ ଉପୁଜିବ ଓ ରଥଖଳାରେ ଯେପରି ପାଣି ନ ପଶିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳା ଚତୁଃପାର୍ଶ୍ୱରେ ଅସ୍ଥାୟୀ ପ୍ରାଚୀର କରାଯାଇଛି। ତେବେ ବାତ୍ୟାକୁ ନଜରରେ ରଖି ନିର୍ମାଣ ସରିଥିବା ଚକକୁ ଜରିପାଲ ଘୋଡ଼ାଯାଇଥିବା ବେଳେ ବର୍ଷା ଓ ପବନର ବେଗ ଅଧିକ ହେଲେ ରଥ କାର୍ଯ୍ୟ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଯାହା ହଉ, ପ୍ରଭୁଙ୍କ ଦୟାରୁ ରଥ ନିର୍ମାଣ ହେଲେ। ଆମ ସେତକ ଭାଇମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଅଛି ଯେ ରାତି ଦିନ ପଡ଼ିକିରି କେମିତି କାମ କରିବେ, ଏଇ ତାଙ୍କର ମନୋଭାବ ଅଛି। ଏଇନେ ଆମର କଣଗୁଜ ଚାଲିଛି। କଣଗୁଜ କିଛି ଅଂଶ ସରି ସରି ଆଇଲାଣି। ୟା ପରେ ମିଲିରୁ ଆସିବ ଆମର ନାଟଗଡ଼ୁ, ନାଟଗଡ଼ୁ କାମ ହେବ। ନାଟଗଡ଼ୁ କାମ ଆରମ୍ଭ ହେଇସାରିଲା ବାଦ ଆମର ରଥ ଫିଟିଂ ହେଇଯାଇଥିବ। ତାପରେ ପଟାଗୁଜ ଅଛି।
ଆମର ଅଖ ବି ଅଣା କାର୍ଯ୍ୟ ଚାଲିଛି। ଦଣ୍ଡା ବି ଆମେ ଖଳାରେ ପକାଇ ସାରିଲାଣୁ। ଆଉ ସମସ୍ତଙ୍କ ବର୍ତ୍ତମାନ ସୁଦ୍ଧା ପଇ ବି ଆମେ ଯୋଗାଇ ସାରିଛୁ। ଏଇସବୁ କାର୍ଯ୍ୟ ତିନି ରଥରେ ବର୍ତ୍ତମାନ ଦ୍ରୁତ ଗତିରେ ଚାଲୁଅଛି। ସକାଳୁ ବର୍ତ୍ତମାନ ଭଲ ପାଗ ଅଛି, ଯେଉଁଟାକି ଆମ କାମ କରିବାକୁ ବହୁତ ଭଲ ଭଲ ଖରା, ବହୁତ ଥଣ୍ଡା ପାଗ ଅଛି। ଆଉ ମହାରାଣା ସେବକମାନେ, ଭୋଇ ସେବକମାନେ ରଥ କାର୍ଯ୍ୟ ନିର୍ମାଣରେ ସମସ୍ତେ ନିୟୋଜିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କ ଇଚ୍ଛାରୁ ସବୁ ଭଲରେ ଭଲରେ ସବୁ କାର୍ଯ୍ୟ ଠିକ୍ସେ ଚାଲିଛି।
ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 102 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 102 ଜଣଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟ 5 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରେ ସର୍ବାଧିକ 31 ଜଣ ଏବଂ ଜଗତସିଂହପୁରରେ 23 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିପରି ଭଦ୍ରକରୁ 21, କେନ୍ଦ୍ରାପଡ଼ାରୁ 8, କଟକ, ଖୋର୍ଦ୍ଧା ଓ ପୁରୀରୁ 4 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳ, ବାଲେଶ୍ୱର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ ନୟାଗଡ଼ରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଉ 102 ଜଣଙ୍କ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978 ଛୁଇଁଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ରାଜ୍ୟରେ କରୋନାରେ ଆଉ ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ବୟସ 75 ଓ ତାଙ୍କ ଘର କଟକ ଜିଲ୍ଲାରେ। ସେ ଏମ୍ସରେ ଚିକିତ୍ସାଧୀନ ଥିଲେ ବୋଲି ଜଣାପଡ଼ିଛି। ଏହି ମହାମାରୀରେ ଆଉ ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଜି 3 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 23, କେନ୍ଦ୍ରାପଡ଼ାରୁ 5 ଜଣ ସୁସ୍ଥ ହୋଇଛନ୍ତି। ସେପରି ବାଲେଶ୍ୱର ଓ ଭଦ୍ରକକୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ନୟାଗଡ଼ରୁ ମଧ୍ୟ ଜଣେ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ 307 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 36 ବର୍ଷ। ସେ ରାଜ୍ୟ ବାହାରର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ଛୁଟିରୁ ଫେରିବା ପରେ ତାଙ୍କ ନମୁନା ପରୀକ୍ଷା କରାଯାଇଥିଲା। ପଜିଟିଭ୍ ଆସିବା ପରେ ତାଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କଠାରେ କୌଣସି ଲକ୍ଷଣ ନଥିବା ଟ୍ୱିଟ୍ ଜରିଆରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ଦେଶରେ 1 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 1,01,139 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 3163 ଜଣ ପ୍ରାଣ ହରାଇଥିବା ବେଳେ 39,174 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 35,058 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1249 ଜଣ ପ୍ରାଣ ହରାଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏକ ତୃତୀୟାଂଶରୁ ଅଧିକ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା କେବଳ ଏହି ଗୋଟିଏ ରାଜ୍ୟରେ ରହିଛନ୍ତି। ସେହିପରି ତାମିଲନାଡୁରେ 11,760 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 11,746 ସଂକ୍ରମିତ ଓ 694 ମୃତ ଏବଂ ଦିଲ୍ଲୀରେ 10,054 ଆକ୍ରାନ୍ତ ହୋଇଛନ୍ତି ଏବଂ 160 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ୟୁରୋପୀୟ ଦେଶ ତୁଳନାରେ ଭାରତରେ ସଂକ୍ରମଣ ମାମଲା ସବୁଠାରୁ କମ୍ ରହିଛି। ୟୁରୋପୀୟ ଦେଶରେ ପ୍ରତ୍ୟେକ 1 ଲକ୍ଷ ଲୋକଙ୍କ ମଧ୍ୟରେ 60 ଜଣ ସଂକ୍ରମିତ ହୋଇଥିବା ବେଳେ ଭାରତରେ ଲକ୍ଷରେ ମାତ୍ର 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କ୍ୱାରେଣ୍ଟିନ୍ ପ୍ରୋତ୍ସାହନ ରାଶି କାଟିବା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପିସିସି ସଭାପତି ଟାର୍ଗେଟ କରି କହିଛନ୍ତି, ମାଛ ତେଲରେ ମାଛ ଭାଜୁଛନ୍ତି ରାଜ୍ୟ ସରକାର। ଯେଉଁ 2000 ଟଙ୍କା ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟିନ୍ ପରେ ଦେବା କଥା କହିଲେ, ତାକୁ ଏବେ ସେମାନଙ୍କ ଟ୍ରେନ୍ ଟିକେଟ୍ ବାବଦ ଖର୍ଚ୍ଚରୁ କାଟିବାର ନିଷ୍ପତ୍ତି ନେଇଛନ୍ତି। ଏହା କ'ଣ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାରଙ୍କ ଦରଦ ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ସେପଟେ ନିରଞ୍ଜନଙ୍କ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏଇଟା ଦୁର୍ଭାଗ୍ୟଜନକ କଥା। କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଭଡ଼ାର 85% କେନ୍ଦ୍ର ଓ 15% ଭରଣା କରିବେ ରାଜ୍ୟ ସରକାର। ସହଭାଗିତା ନ ଦେଖାଇ ପ୍ରବାସୀଙ୍କୁ ଦେବାକୁ ଥିବା ଟଙ୍କାରୁ କାଟିବା ଚଞ୍ଚକତା ପୁଣି ଅଭିଯାନ ବୋଲି ସେ କହିଛନ୍ତି।
ସରକାରଙ୍କର ଏଠି ଦୁର୍ଭାଗ୍ୟର କଥା ଯେ ରାଜ୍ୟର ସରକାର ସେ ବାବଦରେ ତାଙ୍କ ଯୋଉ ସହଭାଗିତା ଦେଖାଇବା କଥା, ଯୋଉ ତତ୍ପରତା ଦେଖାଇବା କଥା, ନା ତ 15%ର କଥା, ନା ଇଏ ବାବଦରେ ଯାହା ହେଇଛି ସେ ବାବଦରେ କୌଣସି କଥା ରାଜ୍ୟ ସରକାର କରୁନାହାନ୍ତି। ତେଣୁ ରାଜ୍ୟ ସରକାର ଆଜି ଯୋଉ କଥା ଯଦି ପ୍ରସ୍ତାବ ଆସୁଛି ଯେ 2000 ଟଙ୍କାରୁ କାଟିବୁ ବୋଲି, ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଏକ ଚଞ୍ଚକତାପୂର୍ଣ୍ଣ ଅଭିଯାନ।
କ୍ୱାରେଣ୍ଟାଇନରେ ରହିବା ପରେ ଯେଉଁ 2000 ଟଙ୍କା ସେ ପାଇଥାନ୍ତେ, ଯେଉଁ ପଇସା କି ଆମେ 5000 ଟଙ୍କା ଦେବା ପାଇଁ ଦାବି କରିଥିଲୁ, ତାକୁ ତ ଦେଲେ ନାହିଁ। ବର୍ତ୍ତମାନ ସେ 2000 ଟଙ୍କାରୁ ତାଙ୍କ ରେଳ ଭଡ଼ା କାଟିବେ ବୋଲି ନିଷ୍ପତ୍ତି କରିଛନ୍ତି। ଏହା କ'ଣ ଆଉରଙ୍ଗଜେବଙ୍କର ଜିଜିଆ କର ନା ମାଛ ତେଲରେ ମାଛ ଭାଜିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଜମା ମାଛ ତେଲରେ ସରକାର ମାଛ ଭାଜିବାର ପ୍ରଶ୍ନ ହିଁ ଉଠୁନାହିଁ। ମୂଳରୁ ସରକାର ଡିକ୍ଲେୟାର କରିଛନ୍ତି 2000 ଟଙ୍କା ସେମାନଙ୍କୁ ଦିଆହେବ ପ୍ରୋତ୍ସାହନ ରାଶି। ସେଇଟା ଯଦି ରେଳ ଭଡ଼ା ପାଇଁ ବି ଯଦି ଖର୍ଚ୍ଚ କରାଯିବ, ସେଥିରେ ଅସୁବିଧା କ'ଣ ହେବ? ତାଙ୍କୁ ତ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ସବୁ ପ୍ରକାର ଖାଇବା ରହିବା ବ୍ୟବସ୍ଥା ସବୁ କରାହେଉଛି। ତା ସାଙ୍ଗରେ ଯଦି 2000 ଟଙ୍କା ପ୍ରୋତ୍ସାହନ ଦେଲେ ସେ ରେଳ ଭଡ଼ା ବାବଦରେ ଖର୍ଚ୍ଚ କରିବା ଯଦି ସରକାର ଯେଉଁ ଚିନ୍ତା କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି, ଅସୁବିଧା ତ କିଛି ନାହିଁ। ସେଥିରେ କିଏ ଆପତ୍ତି କରିବାର କୌଣସି କାରଣ ବି ନାହିଁ।
ବୁଲେଟିନ୍ ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ଧୀରେ ଧୀରେ ପାଖେଇ ଆସୁଛି ବାତ୍ୟା ଅମ୍ପନ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍, ଉତ୍ତର ଓଡ଼ିଶାରେ କ୍ଷୟକ୍ଷତି ଆଶଙ୍କା। ଉତ୍ତର ଉପକୂଳ ଓଡ଼ିଶାରେ ଝିପଝିପ୍ ବର୍ଷା ଜାରି, ସମୁଦ୍ର ଅଶାନ୍ତ। ପାରାଦୀପ, ଧାମରା ଓ ଦୀଘାରେ ବଢୁଛି ପବନର ବେଗ। ପୁରୀ ଓ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ। ପରିସ୍ଥିତିକୁ ଦେଖି ପ୍ରଶାସନର ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ସରିବ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର। 6 ଜିଲ୍ଲାର 11 ଲକ୍ଷ ଲୋକ ଯିବେ ସୁରକ୍ଷିତ ସ୍ଥାନ। ସରକାରଙ୍କ ଆଶ୍ୱାସନା, ପ୍ରଶାସନ ତୟାର। ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାରେ 20 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଅମିତ ଶାହା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା ବୈଠକ। ଏବଂ ଆଜି ପୁଣି କରୋନାର ସେଞ୍ଚୁରୀ, ଆଉ 102 ନୂଆ ପଜିଟିଭ। କଟକରେ ଗଲା ଆଉ ଜଣଙ୍କ ଜୀବନ, ସୁସ୍ଥ ହେଲେ 30 ଆକ୍ରାନ୍ତ। ପ୍ରଥମ କରି ପୋଲିସ କର୍ମଚାରୀଙ୍କୁ ପଜିଟିଭ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।